ଭୁବନେଶ୍ୱର ପଦ୍ମକେଶରୀପୁରରେ ଗୋଷ୍ଠୀ ସଂଘର୍ଷ ଘଟଣା। ପୁରୁଷଙ୍କ ପରେ ଏବେ ଆରମ୍ଭ ହୋଇଛି ମହିଳାଙ୍କର ଗିରଫଦାରୀ। ରାତିଅଧିଆ ଚଢାଉ କରି 50ରୁ ଅଧିକ ମହିଳାଙ୍କୁ ପୋଲିସ ଅଟକ ରଖିଥିବାର ସୂଚନା ମିଳିଛି। ପୂର୍ବରୁ ଗାଁର 77 ଜଣ ପୁରୁଷଙ୍କୁ ପୋଲିସ ଗିରଫ କରିଥିଲା। ପୁରୁଷଙ୍କ ପରେ ମହିଳାଙ୍କୁ ଗିରଫ ଯୋଗୁଁ ଏବେ ଗାଁ ଜନଶୂନ୍ୟ ହୋଇଯାଇଛି। ପଞ୍ଚାୟତ ନିର୍ବାଚନ ପରଠାରୁ ଏଠାରେ ବାରମ୍ବାର ଗୋଷ୍ଠୀ ସଂଘର୍ଷ ଘଟୁଥିଲା, ଯାହାକୁ ନେଇ ତୁମୁଳ କାଣ୍ଡ ମଧ୍ୟ ନିକଟ ଅତୀତରେ ଦେଖିବା ପାଇଁ ମିଳିଥିଲା। ଯାହାପରେ ପୁରୁଷଙ୍କର ଗିରଫଦାରୀ, ଯାହାକୁ ନେଇ ପୁରୁଷ ଶୂନ୍ୟ ହୋଇଯାଇଥିଲା ଅଞ୍ଚଳ, ଏବେ ଜନଶୂନ୍ୟ ହୋଇଯାଇଛି, କାରଣ 50ରୁ ଅଧିକ ମହିଳା ବି ଗିରଫ ହୋଇଛନ୍ତି। ଆମ ସହଯୋଗୀ ଚନ୍ଦନ ପାଇକରାୟ ଆମ ସହିତ ଉପସ୍ଥିତ ରହୁଛନ୍ତି। ଚନ୍ଦନ, ପ୍ରଥମେ ପୁରୁଷଙ୍କର ଗିରଫଦାରୀ ହେଲା, ସେ ସମୟରେ ବି ଆପଣ ଯେତେବେଳେ ପ୍ରତିକ୍ରିୟା ନେବା ପାଇଁ ସେଠି ପହଞ୍ଚିଥିଲେ, ଲୋକମାନେ ପ୍ରତିକ୍ରିୟା ଦେବାକୁ ବି କୁଣ୍ଠାବୋଧ କରୁଥିଲେ ଏବଂ ଗାଁ ପୁରୁଷ ଶୂନ୍ୟ ହୋଇଯାଇଥିଲା। ଏବେ 50ରୁ ଅଧିକ ମହିଳା ଗିରଫ ହୋଇଛନ୍ତି ଏବଂ ସ୍ଥାନୀୟ ଅଞ୍ଚଳ ଜନଶୂନ୍ୟ। ତ କଣ କହିବା ଯେ ୟାପରେ ଗିରଫଦାରୀର ପ୍ରକ୍ରିୟା ଏମିତି କଣ ଚାଲିବ?
ଦେଖନ୍ତୁ ସୁନନ୍ଦନ, ବର୍ତ୍ତମାନ ଆଜି ଯଦି ଦେଖିବା ପଦ୍ମକେଶରୀପୁରର ପ୍ରତ୍ୟେକ ଘରେ ତାଲା ଝୁଲୁଛି, କେହି ବି ଲୋକ ନାହାନ୍ତି। ଆଉ କିଛି ଯଦି ଲୋକ ଥିଲେ, ଆମେ ଯେତେବେଳେ କ୍ୟାମେରା ଧରିକି ଆସି ପହଞ୍ଚିଥିଲୁ କିଛି ପ୍ରତିକ୍ରିୟା ନେବା ପାଇଁ, ସେତେବେଳେ ପ୍ରତିକ୍ରିୟା ତ ଦୂର ଦବା ତ ଦୂରର କଥା, ଲୋକମାନେ କିଭଳି ଭାବେ ବିକଳ ହୋଇ ଗାଁରୁ ପଳେଇବେ ସେ ନେଇ ଆମେ ମଧ୍ୟ ଦୃଶ୍ୟ ଦେଖିଥିଲୁ। କାରଣ ଅଟୋରେ ସବୁ ଘରର ଆସବାବ ପତ୍ର ଲୋଡ କରି ଘର ତାଲା ପକେଇ ଲୋକମାନେ ପଳଉଥିବାର ଦୃଶ୍ୟ ମଧ୍ୟ କ୍ୟାମେରାରେ କଏଦ ହେଇଛି। ତେଣୁ ବର୍ତ୍ତମାନ ଲୋକଙ୍କର ଦୁଇଟି ଭୟ, ଗୋଟିଏ ପଟେ ଗୋଷ୍ଠୀ ସଂଘର୍ଷ ଭୟ, ଗୋଷ୍ଠୀ ସଂଘର୍ଷ ପରେ ଏବେ ଯଦି ଦେଖିବା ଯେ ପୋଲିସର ଗିରଫଦାରୀ ଭୟ। ପୋଲିସ ଗତକାଲି 50ରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଯେତେବେଳେ ଗିରଫ କରିଛି, କୌଣସି ଘରେ କେବଳ ବୃଦ୍ଧା ଯୋଉ ରହିଛନ୍ତି ମଣିଷ କିମ୍ବା ଛୋଟ ଛୁଆଙ୍କୁ ଛାଡିଦେଲେ ଆଉ କେହି ବି ନାହାନ୍ତି। ଏପରିକି ଚିନ୍ତା ବର୍ତ୍ତମାନ ବୃଦ୍ଧା ମାନଙ୍କର ଯେ ରୋଷେଇ କରିକି ଦବ କିଏ, ଏବଂ ଛୋଟ ଛୋଟ ପିଲାମାନଙ୍କର ବର୍ତ୍ତମାନ ଚିନ୍ତା ଯେ କିଏ ବର୍ତ୍ତମାନ ସେମାନଙ୍କୁ ଖାଇବାକୁ ଦବ, ସେମାନେ କେମିତି ରହିବେ, ଏଭଳିଆ ଚିନ୍ତା ବର୍ତ୍ତମାନ ପ୍ରକଟ ହେଇଛି। ତେଣୁ ଏଭଳି କ୍ଷେତ୍ରରେ ବର୍ତ୍ତମାନ ଯଦି ଦେଖିବା ଯେ ପଦ୍ମକେଶରୀପୁରରେ ଯୋଉମାନେ ବୃଦ୍ଧା ଅଛନ୍ତି, ସେମାନେ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି ଯେ ତାଙ୍କ ଜୀବନରେ ଏମିତି କେବେ ହେଇକି ସେମାନେ ଦେଖିନଥିଲେ କି ଏ ଘଟଣା ଘଟି ନଥିଲା। ଗାଁ ସମ୍ପୂର୍ଣ୍ଣ ଭାବେ ଜନଶୂନ୍ୟ, ଗାଁରେ କେହି ବି ନାହାନ୍ତି। ଏପରିକି ଯଦି ଦେଖିବା ଯେ ଠାକୁର ମନ୍ଦିର ଯୋଉ ଅଛି, ମନ୍ଦିରରେ ମଧ୍ୟ ବର୍ତ୍ତମାନ ପୂଜା କରିବା ପାଇଁ ଲୋକ ବି ନାହାନ୍ତି। ତେଣୁ ପ୍ରତ୍ୟେକ ସାହି, ଆମେ ଗୋଟିଏ ପରେ ଗୋଟିଏ ସାହି ଯେତେବେଳେ ଦେଖୁଛୁ, ପ୍ରତ୍ୟେକ ସାହିରେ ବର୍ତ୍ତମାନ ଲୋକମାନେ କେହି ବି ନାହାନ୍ତି। କାଁ ଭାଁ ଯଦି ଦେଖିବା କିଛି ଲୋକ ଯୋଉମାନେ ରୋଗଗ୍ରସ୍ତ ହେଇଛନ୍ତି, ଯୋଉମାନଙ୍କୁ ପୋଲିସ ଛାଡି ଦେଇଛି ଦୟା କରିକି, ସେମାନେ କେବଳ ଅଛନ୍ତି ଏବଂ ଛୋଟ ଛୁଆମାନେ ଅଛନ୍ତି। ତେଣୁ ସମସ୍ତଙ୍କ ଭିତରେ ବର୍ତ୍ତମାନ ଗୋଟିଏ କୋକୁଆ ଭୟ ସୃଷ୍ଟି ହେଇଛି ଯେ ଯଦି ଆମେ ପଦାକୁ ବାହାରିବା ପୋଲିସ ହୁଏତ ଆମକୁ ଗିରଫ କରି ଦେବ। ତେଣୁ ଏଭଳି ସ୍ଥିତିରେ ଆମେ ଯଦି ଦେଖିବା ଯେ ଗିରଫଦାରୀକୁ ଏଡେଇବା ଏବଂ ଗୋଷ୍ଠୀ ସଂଘର୍ଷ ଭୟ, ଦୁଇଟି ଲୋକଙ୍କୁ ବର୍ତ୍ତମାନ ଭୟ ଘାରୁଛି। ତେଣୁ ଏଭଳି କ୍ଷେତ୍ରରେ ସମସ୍ତେ ଘରେ ଯିଏ ବି ଅଛନ୍ତି ଛୋଟ ଛୁଆ, ସେମାନେ ମଧ୍ୟ ଡରୁଛନ୍ତି କାଳେ ପୋଲିସ ତାଙ୍କୁ ବାନ୍ଧି ନେବ। ସେମାନେ ମଧ୍ୟ ଘରେ କବାଟ ତାଟି ପକେଇକି ରହିଛନ୍ତି। ଏବଂ ଅପରପକ୍ଷରେ ପଦ୍ମକେଶର
ତ କଣ ଆହୁରି ଗିରଫଦାରୀ ଚନ୍ଦନ ହେଇପାରେ କି? ଏବଂ ପୋଲିସ କଣ, ଯେହେତୁ ଗାଁରେ ଗୋଟେ ପରିସ୍ଥିତି ଏମିତି ସୃଷ୍ଟି ହୋଇଥିଲା ଅଭାବନୀୟ, ତ ଗଣ୍ଡଗୋଳ ହେଇଥିଲା, ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇଥିଲା, ତ ତମାମ ଗାଁ ଏଥିରେ ଇନଭଲ୍ଭ ଥିଲା, ତ ଗାଁରୁ ସମସ୍ତଙ୍କୁ ଗିରଫ କରାଯିବ, ଏ ମାନସିକତାରେ ପୋଲିସ କାର୍ଯ୍ୟ କରୁଛି ନା ନିର୍ଦ୍ଦିଷ୍ଟ ଭାବରେ କିଛି ପର୍ଟିକୁଲାର ସମସ୍ତଙ୍କ ବିରୋଧରେ ଆମେ କହିପାରିବା ଯେ ପ୍ରମାଣ ମିଳୁଛି ଯାହାକୁ ଆଧାର କରି ପୋଲିସ ଗିରଫ କରୁଛି?
କିନ୍ତୁ ପୋଲିସ ବର୍ତ୍ତମାନ କହୁଛି ଯେ ଯାହା ବିରୁଦ୍ଧରେ ପ୍ରମାଣ ମିଳୁଛି, ଯୋଉମାନେ ଇଏ ଗୋଷ୍ଠୀ ସଂଘର୍ଷରେ ସମ୍ପୃକ୍ତ ଅଛନ୍ତି, ମହିଳା ହୁଅନ୍ତୁ ପୁରୁଷ ହୁଅନ୍ତୁ, ସମସ୍ତଙ୍କୁ ଗିରଫ କରାଯାଉଛି। ଏବଂ ଗିରଫଦାରୀ ସଂଖ୍ୟା ଆମେ ଯଦି ଦେଖିବା, ପୂର୍ବରୁ 77 ଜଣ ପୁରୁଷ ଗିରଫ ହେଇଥିଲେ, ଆଜି 50ରୁ ଉର୍ଦ୍ଧ୍ୱ ମହିଳା। ଇଏ ଶତାଧିକ ଲୋକ ଗିରଫ ହେବା ପରେ ପୁଣି ଥରେ ପୋଲିସ ମଧ୍ୟ ରାତି ଅଧିଆ ଘରେ ପଶିକି ଗିରଫ କରିବାର ସମ୍ଭାବନାକୁ ଏଡାଯାଇ ନପାରେ। କାରଣ ପୋଲିସ ବର୍ତ୍ତମାନ ଯେତେବେଳେ ବାରମ୍ବାର ଏମାନଙ୍କ ଭିତରେ ଶାନ୍ତି ଫେରାଇବା ପାଇଁ ବିଫଳ ହେଇଛି ଏବଂ ଶାନ୍ତି ଫେରାଇବା ପାଇଁ ଯେତେବେଳେ ଚେଷ୍ଟା କରିବା ସହିତ ଶାନ୍ତି କମିଟି ଗଠନ କରିକି ତାଙ୍କ କଥା ମଧ୍ୟ ଏମାନେ ମାନି ନାହାନ୍ତି। ପରବର୍ତ୍ତୀ ସମୟରେ ପୋଲିସ କହିବା କଥା ଯେ ପୁରୁଷମାନଙ୍କୁ ଯେତେବେଳେ ଗିରଫ କରାହେଲା, ତାପରେ ଯଦି ଦେଖିବା ଯେ ମହିଳାମାନେ ମଧ୍ୟ ତାଙ୍କ ତାଙ୍କ ଭିତରେ ଗଣ୍ଡଗୋଳ ହେଲେ। ପୋଲିସ ଏ କଥାକୁ ଦେଖିବା ପରେ ମହିଳାମାନଙ୍କୁ ବର୍ତ୍ତମାନ ଗିରଫ କରୁଛି। ତେଣୁ ଇଏ ଗିରଫଦାରୀକୁ ଏଡେଇବା ପାଇଁ ଗାଁ ଛାଡୁଛନ୍ତି ଲୋକେ, ଘରେ ତାଲା ପକେଇ ଦଉଛନ୍ତି। ତାଲା ପକେଇବା ସହିତ ସମସ୍ତେ ବର୍ତ୍ତମାନ ଭୟ ସୃଷ୍ଟି ହେଇଛି ଯେ ଇଏ ଯୋଉଭଳି ଭାବେ ବର୍ତ୍ତମାନ ଦେଖିବା ଯେ ପୋଲିସର ଗିରଫଦାରୀ ଏଡେଇବା ଏବଂ ଯଦି ସମସ୍ତ ଲୋକ ବର୍ତ୍ତମାନ ଗିରଫ ହେଇ ଜେଲରେ ରହିବେ ତେବେ।
ନିଶ୍ଚୟ ଇଏ ଅତ୍ୟନ୍ତ ଆମେ କହିପାରିବା ଗୋଟେ ଚିତ୍ର ଯାହା ଆସିଛି ଅଭାବନୀୟ, କାରଣ ଶତାଧିକ ଯୋଉ କଥା ଚନ୍ଦନ କହୁଥିଲେ ଯେ ଏବେ ପାଖାପାଖି 127 130ରୁ ଅଧିକା ମୋଟାମୋଟି ଭାବରେ ପୁରୁଷ ମହିଳାଙ୍କୁ ମିଶାଇ ଆମେ କହିପାରିବା ଗିରଫଦାରୀ ହେଇସାରିଲାଣି ସେଠି ଏବଂ ଏ ଗିରଫଦାରୀ ଆହୁରି ବି ବଢିପାରେ।